ବ୍ୟବସ୍ଥା ଅଛି, ଯାହା ପୂର୍ବରୁ ପୁରୋହିତ ମଧ୍ୟ ସୂଚନା ଦେଉଥିଲେ।
ଆସିଲା କାର୍କେଟ।
ତେବେ ଆମ ସହଯୋଗୀ ନଭେଶ ଆମକୁ ଲଗାତାର ଦୃଶ୍ୟ ଦେଖେଇ ଚାଲିଛନ୍ତି। ନଭେଶ, ଆପଣ ପୂର୍ବରୁ ପୁରାପୁରି ବିବରଣୀ ଦେଉଥିଲେ, ଆମେ ମଧ୍ୟ ଶୁଣୁଥିଲୁ ସେ ପୁରା ଘଟଣାଟିକୁ, କିନ୍ତୁ ବର୍ତ୍ତମାନ ଯେମିତି ଭାବରେ ଆମେ ଦେଖୁଛୁ ଜନଗହଳି କମୁନି, ଜନଗହଳି ବରଂ ବଢି ବଢି ଚାଲିଛି କେନ୍ଦୁଝରରେ।
ଦେଖନ୍ତୁ, ବର୍ତ୍ତମାନ ସିଧା ଚିତ୍ର ଆପଣ ଦେଖୁଛନ୍ତି ଘଟଗାଁ ମା ତାରିଣୀଙ୍କ ପୀଠରୁ ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ପ୍ରବେଶ କରିସାରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଯେକୌଣସି ମୁହୂର୍ତ୍ତରେ ଆମ ଟିଭି ସ୍କ୍ରିନରେ ସାମ୍ନାକୁ ଆସିପାରେ। ଏବଂ ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଗୋଟେ ଶୋଭାଯାତ୍ରାରେ ସାଧାରଣ ଲୋକଙ୍କ ଗହଣରେ ନିଜେ ଆସିଛନ୍ତି ଏବଂ ହୁଳହୁଳିରେ ଆପଣ ଦେଖୁଛନ୍ତି ହୁଳହୁଳି ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଯୋଉ ଅନ୍ୟ ଅତିଥିମାନେ ରହିଛନ୍ତି ସେମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି ଏବଂ ହାତରେ ପୁଷ୍ପଗୁଚ୍ଛ ସମସ୍ତଙ୍କ ରହିଛି, ସମସ୍ତେ ଫୁଲ ଧରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସିବା ପରେ ସେମାନେ ତାଙ୍କୁ ପୁଷ୍ପ ଉପହାର ଦେବେ। ଏବଂ ପ୍ରଚଣ୍ଡ ଖରା, ରୌଦ୍ର ତାପ, ଗହଳି ବିଲକୁଲ ବି ପ୍ରଭାବିତ କରିପାରି ନାହିଁ। ମୁଁ କହିବା ଯେ ଲୋକମାନଙ୍କ ମନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବା ଭାବନାକୁ ଲୋକେ ଆଦୌ କହିବା ଯେ ବିଚଳିତ ଅବସ୍ଥାରେ ଲୋକେ ବିଲକୁଲ ନାହାନ୍ତି, ଲୋକେ ସଚେତନ ରହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ବର୍ତ୍ତମାନ ପ୍ରବେଶ କରିସାରିଛି। ଧୀରେ ଧୀରେ କରିକି ମୁଖ୍ୟମନ୍ତ୍ରୀଙ୍କର କାରକେଟ୍ ଥିବା ଗୋଟିଏ ଗୋଟିଏ ପରେ ଗୋଟିଏ ଗାଡ଼ି ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା ଆରମ୍ଭ କରିଛି ଏବଂ ସମସ୍ତେ ଅପେକ୍ଷାରେ ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ ଏବଂ ତାଙ୍କୁ ସେ ଟିକେ ଦେଖିବେ। ଏବଂ ମୁଖ୍ୟମନ୍ତ୍ରୀ ଯୋଡ଼ ହସ୍ତରେ ଆପଣ ଦେଖୁଛନ୍ତି, ଦେଖିପାରୁଥିବେ ଯୋଡ଼ ହସ୍ତରେ ଯେମିତି ହେଲିପ୍ୟାଡ୍ ପାଖରେ ଛିଡ଼ା ହୋଇଥିଲେ ସେଇଭଳି ଭାବେ ଏଠି ମଧ୍ୟ ଯୋଡ଼ ହସ୍ତରେ ରହିଛନ୍ତି ଏବଂ ଏଠି ମଧ୍ୟ ଦର୍ଶନ କରିବେ। ଅପେକ୍ଷା ନିହାତି ଭାବେ। ଆମେ ମନ୍ଦିର ଭିତରର ଯଦି ଚିତ୍ର କଥା କହିବା, ମନ୍ଦିର ଭିତରରେ ମଧ୍ୟ ସମାନ ଦୃଶ୍ୟ ରହିଛି। ସାଧାରଣ ଲୋକଙ୍କର ଦର୍ଶନ ବର୍ତ୍ତମାନ ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ ପହଡ଼ ଅଳ୍ପ କିଛି ସମୟ ତଳେ ପଡ଼ିଛି, ଦର୍ଶନ ଏବେ ବନ୍ଦ ରହିଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ନିର୍ଦ୍ଧାରିତ ସମୟରେ ପହଡ଼ ଖୋଲିବ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଧାରଣ ଲୋକଙ୍କର ଦର୍ଶନ ମଧ୍ୟ ରହିବ। ତେଣୁ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ଏଠିକି ଆସୁଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି। ଯଦି ଆପଣ ବନ୍ଦିତା ଶୁଣୁଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବା ସମୟରେ, କାରକେଟରେ ଆସିବା ସମୟରେ ଯୋଉ ପ୍ରତିକ୍ରିୟା ଆମେ ନେଉଥିଲେ ବିଭିନ୍ନ ଲୋକମାନଙ୍କର, ସେମାନେ ବେଶ ଖୁସି ଅଛନ୍ତି ଏବଂ ବେଶ ଉତ୍ସାହିତ ଅଛନ୍ତି। ପ୍ରଥମ ଥର ଲାଗି ମୁଖ୍ୟମନ୍ତ୍ରୀ ହେବା ପରେ ମାଙ୍କ ଦର୍ଶନ ପାଇଁ ନିଜେ ମୋହନ ଚରଣ ମାଝୀ ଆସୁଛନ୍ତି। ୟା ପୂର୍ବରୁ ଆସିଥିଲେ ଶେଷ ଥର ପାଇଁ ଏପ୍ରିଲ ମାସ 5 ତାରିଖ ଦିନ, ଯେଉଁଦିନ କି ସେ ଟିକେଟ ପାଇଥିଲେ ଏବଂ ବିଜେପି ପକ୍ଷରୁ ଟିକେଟ ପାଇବା ପରେ ଏଠାକୁ ଆସିଥିଲେ ଏବଂ ମାଙ୍କର ଦର୍ଶନ କରିଥିଲେ, ପୂଜା ଅର୍ଚ୍ଚନା ମଧ୍ୟ ସେତେବେଳେ କରିଥିଲେ ଏବଂ ତାପରେ ଏବେ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ମାଙ୍କର ଆଶିଷ ଭିକ୍ଷା କରିବେ। ମୋହନ ମାଝୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନାର ବ୍ୟବସ୍ଥା ମଧ୍ୟ ରହିଛି, ଯାହା ମନ୍ଦିରର ପୂଜକ ଆମକୁ ସୂଚନା ଦେଇଛନ୍ତି ଯେ ପୂର୍ବରୁ ଏ ନେଇକି ପ୍ରସ୍ତାବ ଥିଲା ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବ। ଅର୍ଥାତ୍ ପୂଜା ଯାହା ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଏଇଠି ମନ୍ଦିରରେ ସେ ପୂଜା କରାଯିବ ଏବଂ ସମସ୍ତେ ପୂଜକମାନେ ବ୍ୟବସ୍ଥିତ ଢଙ୍ଗରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପୂଜାରେ ସାମିଲ ହେବେ ଏବଂ ପୂଜା କରାଯିବ।
ନିହାତି ନଭେଶ, ଆପଣ ଦୃଶ୍ୟ ଦେଖାନ୍ତୁ।
ଅପେକ୍ଷା ରହିଛି ପୂଜକମାନଙ୍କର, ଅପେକ୍ଷା ରହିଛି ଏଠାକାର ଲୋକମାନଙ୍କର।
ନିହାତି ଭାବରେ ଆପଣ ଗରମ ଗୁଳୁଗୁଳି କଥା କହୁଛୁ, ଆମେ ଅନୁଭବ କରିପାରୁଛୁ କି ଲୋକଙ୍କ ଭିତରେ ଯୋଉ ଉତ୍ସାହ ରହିଛି, ସେମାନଙ୍କର ପ୍ରିୟ ନେତା ଯେତେବେଳେ ସରପଞ୍ଚ ହିସାବରେ ସେମାନଙ୍କ ସହିତ ଥିଲେ, କିଛି ସମୟ ପୂର୍ବରୁ ବିଧାୟକ ହିସାବରେ ତାଙ୍କୁ ପାଖରେ ଦେଖିଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହିସାବରେ ପାଖରେ ଦେଖୁଛନ୍ତି, ଉତ୍ସାହ ରହିବାଟା ସ୍ୱାଭାବିକ। କିନ୍ତୁ ଅନ୍ୟପକ୍ଷରେ ଗରମ ଗୁଳୁଗୁଳି ଲୋକଙ୍କୁ ବ୍ୟତିବ୍ୟସ୍ତ କରିପାରି ନାହିଁ। ଲୋକଙ୍କ ଭିତରେ ସେଇ ଉତ୍ସାହ ଅଛି, ସେମାନେ ପୁରା ଭରପୁର ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଲୋକଙ୍କ ଭିଡ଼କୁ ଆସିଛନ୍ତି, ଲୋକଙ୍କ ସହିତ ଏକାକାର ହୋଇ ମାଙ୍କର ଦର୍ଶନ କରିବାକୁ ଯିବେ। ମାଙ୍କର ଏବେ ପହଡ଼ ପଡ଼ିଛି, ଆପଣ ଠିକ କଥା କହିଲେ, କିନ୍ତୁ ସେ ଗହଳି ଦି ସାଇଡ୍ରେ ଆମେ ଦେଖୁଛୁ, ମନ୍ଦିର ଭିତରେ ବି ଯୋଉ ଭକ୍ତମାନେ ଉପସ୍ଥିତ ଥିଲେ କିମ୍ବା ମନ୍ଦିରରେ ସେ ବିଶ୍ରାମାଗାର ପାଖରେ ଯୋଉମାନେ ଭକ୍ତମାନେ ଅଛନ୍ତି, ସେମାନେ ବି କେତେ ମାତ୍ରାରେ ବର୍ତ୍ତମାନ ଆଗ୍ରହୀ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଏ ଭିଡ଼ ହିଁ ତା ବୟାନ କରୁଛି। ଆଚ୍ଛା, ସେମିତି କିଛି ସୂଚନା ଅଛି କି ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ କେଉଁମାନେ ଉପସ୍ଥିତ ଅଛନ୍ତି ସେଠାରେ ନଭେଶ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ସହିତ ଅନ୍ୟମାନେ ବି ଉପସ୍ଥିତ ରହିଛନ୍ତି। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି।
ତେବେ ଶୃଙ୍ଖଳିତ ଢଙ୍ଗରେ କେମିତି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସରି ଶେଷ ହେବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତେ ଉତ୍ସାହିତ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ କେମିତି ହେଇପାରିବ ଏବଂ ଓଡ଼ିଶା ପୋଲିସର ଯବାନ କୁହନ୍ତୁ, ଓଡ଼ିଶା ଫାୟାର ବ୍ରିଗେଡର ଅଧିକାରୀମାନେ କୁହନ୍ତୁ, ସେମାନେ ଅପେକ୍ଷାରତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆସିବା ବାଟକୁ। ତେଣୁ କୌଣସି ପ୍ରକାର ସମସ୍ୟା ଯେମିତି ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ତେଣୁ କୌଣସି ଯେମିତି ପୂଜାରେ ବିଘ୍ନ ନ ଆସିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ମାଙ୍କର ଯଦି କହିବା ମନ୍ଦିର ପରିସର ଏବେ ଅପେକ୍ଷା ରହିଛି। ପୂଜକମାନେ ଅପେକ୍ଷା କରି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ମାଙ୍କ ଦର୍ଶନ କରିବେ, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ। ଏବଂ ଯେଉଁ ପୂଜକ ଡ୍ୟୁଟିରେ ଆଜି ରହିଛନ୍ତି, ଯାହାଙ୍କର ପାଳି ରହିଛି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଅର୍ଥାତ୍ ସେଇ ପୂଜକ ଅପେକ୍ଷା କରିଛନ୍ତି ଯେ କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତାଙ୍କ ଲାଗି ସେ ପୂଜା ଅର୍ଚ୍ଚନା କରିବେ। ବଡ଼ କଥା ରହୁଛି, କେନ୍ଦୁଝର ଜିଲ୍ଲାର ପୁଅ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ନେଇଛନ୍ତି ଏବଂ ସେ ଦାୟିତ୍ୱ ବର୍ତ୍ତମାନ ନିର୍ବାହ କରିବା ପାଇଁ କି ଗୋଟେ ଗୁରୁ ଦାୟିତ୍ୱ ଯାହାକି ତାଙ୍କ ଉପରେ ନ୍ୟସ୍ତ ରହିଛି। ତେଣୁ ତାଙ୍କୁ ସେ ଦାୟିତ୍ୱ ନିର୍ବାହ କରିବେ ଏବଂ
କେନ୍ଦୁଝର ଜିଲ୍ଲାର ସୁନାପୁଅ ହିସାବରେ ତାଙ୍କୁ ଅଭିହିତ କରାଯାଇଛି। କେନ୍ଦୁଝର ଜିଲ୍ଲାବାସୀ ହିଁ ତାଙ୍କୁ ଏ ଉପାଧି ଦେଇଛନ୍ତି, ଏ ସମ୍ମାନ ଦେଇଛନ୍ତି। କେନ୍ଦୁଝରର ସୁନାପୁଅ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ପହଞ୍ଚନ୍ତି ଘଟଗାଁ ତାରିଣୀ ମନ୍ଦିରରେ ମା ତାରିଣୀଙ୍କ ଦର୍ଶନ କରିବା ପାଇଁ, ସେଠାରେ ବ୍ୟବସ୍ଥିତ କାର୍ଯ୍ୟକ୍ରମ, କିନ୍ତୁ ତା ସହିତ ସାଧାରଣ ଲୋକମାନେ ବି ସେ ଭିଡ଼ ଭିତରେ ମୁଖ୍ୟମନ୍ତ୍ରୀଙ୍କ ସହ ମାଙ୍କର ଦର୍ଶନ କରିପାରିବେ। ସ୍ପେଶାଲ ବ୍ୟାରିକେଡ୍ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଭିଭିଆଇପି ହିସାବରେ ସାଇଡ୍ କରି ଭକ୍ତଙ୍କୁ ଅନ୍ୟତ୍ର ଦର୍ଶନ ବ୍ୟବସ୍ଥା କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ସ୍ପେଶାଲ ଦର୍ଶନ ବ୍ୟବସ୍ଥା ଏଥର କିଛି ବି ନାହିଁ। ଏଥର ସାଧାରଣ ଭକ୍ତଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ ଯିବେ, ଦର୍ଶନ କରିବେ ମାଙ୍କର, ସେଥିପାଇଁ ବିଶେଷ ଆୟୋଜନ କରାଯାଇଛି। ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ, ବିଶେଷ କରି ଘଟଗାଁ ମନ୍ଦିର ଭିତରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମହିଳାମାନେ ପ୍ରସ୍ତୁତ ଅଛନ୍ତି ଫୁଲ ହାତରେ ଧରି। ଏବେ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ କେତେବେଳେ ମାଙ୍କ ଦର୍ଶନ କରିବାକୁ ଯିବେ, କାହିଁକିନା ମାଙ୍କର ବର୍ତ୍ତମାନ ମନ୍ଦିର ପହଡ଼ ଅଛି। ଆମେ ଏ ସମ୍ପର୍କିତ ଅଧିକ ତଥ୍ୟ ଏବଂ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ଉପରେ।